ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଜୁନିୟର କଲେଜରେ ଗତ 4 ଦିନ ଧରି ଚାଲିଥିବା ରାଜ୍ୟ ସରକାରଙ୍କ ଯୁବ ବିକାଶ ବିଭାଗ ଅନ୍ତର୍ଗତ କଲେଜ ସ୍ତରରେ ରହିଥିବା ଲୁକାୟିତ ପ୍ରତିଭାର ବିକାଶ ଜନିତ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବରେଣ୍ୟ ସମ୍ମାନିତ ଅତିଥିଙ୍କ ଗହଣରେ କଲେଜ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଅନ୍ତିମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୋଗଦେଇଥିବା ଅତିଥି ସମୂହଙ୍କ ଗହଣରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଯୁବ ବିକାଶ ବିଭାଗର ଏହି କାର୍ଯ୍ୟକ୍ରମ ପ୍ରଥମ ସୋପାନରେ ରହି କଲେଜ ପଢୁଥିବା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶକୁ ନେଇ ଇଙ୍ଗିତ କରିବା ସହ ଯୋଜନାର ଉଦ୍ୟୋକ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ, ପ୍ରାକ୍ତନ ଅଧ୍ୟକ୍ଷ, ସଂସ୍କୃତି ଗବେଷକ ଏବଂ ନିର୍ଦ୍ଦେଶକ ପ୍ରଫେସର ମେଜର ରମାରମଣ ପାଢ଼ୀ ନିଜ ଅଭିବ୍ୟକ୍ତିରେ ପରିବର୍ତ୍ତିତ ସ୍ଥିତିରେ ଯୁବଗୋଷ୍ଠୀଙ୍କଠାରେ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଯୋଜନା ଫଳପ୍ରଦ ହେବା ସହ ଏହା ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାର୍ଥକ କରିବାର ପ୍ରଚେଷ୍ଟା ଭାବେ ଅଭିହିତ କରିଥିଲେ। ଏହା ସହ ଉପସ୍ଥିତ ଶିକ୍ଷାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ପୋଡ଼ାମାରି ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ପି ରାମେଶ୍ୱର ପାତ୍ର ନିଜ ବକ୍ତବ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରିବେଷ୍ଟନୀ ମଧ୍ୟରେ ନିୟମିତ ସୁନାମ ରଖି ଆସୁଥିବା ଏହି ଅନୁଷ୍ଠାନ ଏବଂ ଶିକ୍ଷାର୍ଥୀଙ୍କ ସଫଳତାକୁ ନେଇ ସେ କଲେଜ କର୍ମଚାରୀମାନଙ୍କୁ ନେଇ ଅଞ୍ଚଳ ଗର୍ବ କରୁଥିବା ନେଇ ମତବ୍ୟକ୍ତ କରିଥିଲେ।